ନମସ୍କାର, ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନ୍ଧ୍ୟାସ୍ ବ୍ଲଗ୍କୁ। ଆଜି ମୋର ଫାଷ୍ଟ ବ୍ଲଗ୍, ମୋ ପୁଅର ବାର୍ଥଡ଼େ ବ୍ଲଗ୍। ଦେଖନ୍ତୁ, ଆମ୍ଭେମାନେ ସକାଳୁ ରାତି ପର୍ଯ୍ୟନ୍ତ କେମିତି ସେଲିବ୍ରେଟ୍ କରୁଛୁ। ଆଜି ବବଲୁର ଜନ୍ମଦିନରେ ଶାଶୁ କ'ଣ କହୁଛନ୍ତି, ଚାଲନ୍ତୁ ପଚାରି ବୁଝିବା। ମାମି, କୁହ, କ'ଣ କହୁଛ ବବଲୁ ଜନ୍ମଦିନ?
ଆଜି ବବୁଲୁର ଜନ୍ମଦିନ। ଆଉ ଭଲ ମଣିଷ ହଉ ଆଗକୁ, ଭଗବାନ ତାକୁ ଭଲ ରଖୁ, ଭଲ ମଣିଷ ହଉ, ଭଲ ପାଠ ସାଠ ପଢ଼ୁ, ଭଲ ମଣିଷ ହଉ, ଆଉ ଠାକୁର ତାକୁ ଭଲ ରଖନ୍ତୁ ଭଗବାନ। ଆଉ
ହଉ, ଚାଲନ୍ତୁ ଆଜି ଆମେ ଆମ ଘରର ହୋମ୍ ମିନିଷ୍ଟର ପାଖକୁ ଯିବା। ଆଜି ଦିଦି କ'ଣ ସ୍ପେଶାଲ ଚାଲିଛି? ଆଜି କ'ଣ କରୁଛ?
ସ୍ପେଶାଲ କ'ଣ? ଡାଲି, ପନିର ହେବ।
ଛୁଇଁ ଆଳୁ ଭଜା, ଏପଟେ ଅରୁଆ ଭାତ ହେଇଛି। ଡାଲି,
ପନିର, ପୋଟଳ।
କ'ଣ କରୁଛ? ପନିର?
ପନିର, ପୋଟଳ, କ୍ୟାପ୍ସିକମ୍।
ହଁ, ମିଶିକି କ'ଣ କଷା ତରକାରୀ ହେବ ଆଉ।
ସାଧା ମସଲା, ମସଲା।
ସାଧା ମସଲାରେ ଆଜି ଦିଦି ତରକାରୀ କରୁଛନ୍ତି।
କାଜୁ। ବଟାଇନି କାଜୁ, ଚାରୁମଗଜ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, କରି ମସଲା, ଲଙ୍କାଗୁଣ୍ଡ, ଟମାଟୋ ପକାଇବି। ଆଉ କଲାବେଳେ ତରକାରୀ କଲାବେଳେ।
ହଁ, ଚାଲନ୍ତୁ ତରକାରୀ ଆମର କେଉଁ ପର୍ଯ୍ୟନ୍ତ ଗଲା ଦେଖିବା। ଦିଦି କ'ଣ କରୁଛନ୍ତି, ତରକାରୀ କେଉଁ ପର୍ଯ୍ୟନ୍ତ କଲେଣି ଦେଖିବା ଚାଲନ୍ତୁ। ଦିଦି, କ'ଣ ତରକାରୀ କେତେବେଳେ ହେବ?
ମସଲାଟା ଆମେ ଟିକେ ଭଲକି କଷିଦେବା। କଷି ହେଇଗଲେ ଟମାଟର ଦେଇଦେବା। ମସଲା ଟିକେ ଭଲକି କଷି ହେଇଗଲେ ଆମେ ଟମାଟର ଦେବା। ଟିକେ ହେବ ମସଲା।
ଆଉ କେତେ ସମୟ ଲାଗିବ?
ମସଲାଟା 5 ମିନିଟ୍ ଭିତରେ ହେଇଯିବ।
ହଉ, ତାହେଲେ କଷ ତୁମେ। ତରକାରୀ ବର୍ତ୍ତମାନ ପ୍ରସ୍ତୁତ ହେଇ ଆସିଲାଣି, ଆଉ 5 ମିନିଟ୍ ପରେ ପୁରାପୁରି ହେଇଯିବ। ବବଲୁ ଜନ୍ମଦିନରେ ତା ଦିଦି କ'ଣ କହୁଛି ଚାଲନ୍ତୁ ଶୁଣିବା। ଆଉ କୁଆଡ଼େ ବାହାରିଲେ ଏବେ, ଚାଲନ୍ତୁ ସେ କ'ଣ କହୁଛନ୍ତି ଶୁଣିବା। ଗୁଡ଼ି, କୁଆଡ଼େ ଚାଲିଲ?
ବବଲୁ ପାଇଁ କେକ୍ ଆଣିବାକୁ ଯାଉଛି ବର୍ଥଡେରେ। Happy birthday Bablu.
ଆମ ଘରକୁ ଗୋଟେ କୁନି ନୂଆ ଅତିଥି ଆସିଛନ୍ତି। ନୂଆ ଅତିଥିକୁ ପଚାରି ବୁଝିବା ସେ ନନା ବିଷୟରେ କ'ଣ କହୁଛନ୍ତି, ବବଲୁ ନନା ବିଷୟରେ। କୁହ ଖୁସି, କ'ଣ?
ହାପି ବର୍ଥଡେ ନନା।
ଆଜି ତାହେଲେ ମଜା କରିବ? ହେଁ, ନନାର ବାର୍ଥଡେରେ ଆଜି କ'ଣ ମଜା କରିବ ଆଜି ଟିକେ?
ବହୁତ ମଜା ହବ, କେକ୍ କାଟିବ। ବେଲୁନ ଫୁଟେଇବ।
ହଁ, ହଉ, ଆଉ କ'ଣ କରିବ? ଏ କୁନି ଅତିଥି ଜଣଙ୍କ ହଉଛି ମୋ ଭାଇର ଝିଅ, ହେଲା।
ମସ୍ତି କରିବ।
ଖରାବେଳର ଖାଦ୍ୟ ଆମର ପ୍ରସ୍ତୁତ ହେଇଗଲା। ଅରୁଆ ଭାତ, ଡାଲି, ସାଲାଡ଼, ଛୁଇଁଆଳୁ ଭଜା, ପନିର ମିକ୍ସ। ଚାଲନ୍ତୁ ବର୍ତ୍ତମାନ ଖାଇବା। ରାତିରେ ଆଜି ଗୋଟେ ଛୋଟ ଭୋଜି ହେବାକୁ ଯାଉଛି ଆମ ଘରେ। ସେଥିପାଇଁ ଦିଦି ଆମର ବର୍ତ୍ତମାନ କ୍ଷୀରି ତିଆରି କରିଛନ୍ତି, ଡାଲମା ମଧ୍ୟ ବସେଇଛନ୍ତି। ଡାଲମାର ବର୍ତ୍ତମାନ ଡାଲମା ଫୁଟି ଆସିଲାଣି, ଡାଲମାରେ ଛୁଙ୍କ ଦେବେ। ଆଉ ମୁଁ ପୁରୀ ତିଆରିରେ ମଧ୍ୟ ଲାଗି ପଡ଼ିଛି।
ବେଲୁନ ଆସିବନି? Balloon, balloon. ଏ ବେଲୁନ ଆଣିକି ଆସିବି, ଆଣିକି ଆସିବି। ଦେଖିଛି। ବଡ଼ା ଏମିତି ସାଇଡ୍। ଫୋନ୍ ନେବା।
ବର୍ତ୍ତମାନ ମୋ ବଡ଼ ଭାଣିଜୀ ପାଖକୁ ଯିବା, ସେ କ'ଣ କହୁଛନ୍ତି।
କୋଉ ବିଷୟରେ? ବାବୁନ ବର୍ଥଡେ?
ବାବୁନର ବାର୍ଥଡେ ବିଷୟରେ କ'ଣ କହୁଛ କୁହ।
ବାବୁନ?
ତମେ କ'ଣ ପାଇଁ ଏତେ ଡେରି କଲ?
ଲେଟ୍ ହେଲା, ଅଫିସ ଥିଲା। ବାବୁନ, ହାପି ବର୍ଥଡେ, ହାପି ବର୍ଥଡେ ବାବୁନ। ଆମର ଆଉ ଗୋଟେ ଗୋଲୁ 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 ଦିଦି, ଦିଦି।
ବର୍ତ୍ତମାନ ବବଲୁ ସଜବାଜ ହେଇଗଲାଣି, ତାର ଡ୍ରେସ୍ ପିନ୍ଧି ସାରିଲାଣି। ଏବେ ତା ଭଉଣୀ ଭାଇ ସବୁ ପଳେଇ ଆସିଲେଣି ଆଉ ବର୍ତ୍ତମାନ କେକ୍ କାଟିବ।
ହାତ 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 ହାତ।
ସେମିତି କାଇଁ ହଉଛୁ? ଯୁଦ୍ଧ କରିବାକୁ ଯିବୁ ନା କଣ?
କେକ୍ ବି ଖାଇସାରିଲାଣି।
ଯୁଦ୍ଧ କରିବାକୁ। କେକ୍ ରୁ ଅଧା ୟାର ଖାଇସାରିଲାଣି, ଦେଖନ୍ତୁ।
ଆଉ ସେପଟେ
ଇଏ ପିଲା, ୟା ବର୍ଥଡେ, ଇଏ ଖାଇସାରିଲାଣି, କଣ କହିବ?
ଇଏ ଗଲୁ ଆମର।
ଇଏ ଗୋଲୁ, ଇଏ ଗୋଲୁ ଆମର।
ଗୋଲୁ, ଗୋଲୁ।
ଗୋଲୁ, ଭାଇଙ୍କୁ ହାପି ବର୍ଥଡେ କର।
ହାପି ବର୍ଥଡେ ନନା।
କହ ଭାଇ, ହାପି ବର୍ଥଡେ, ହାପି ବର୍ଥଡେ। ମଝି ମୁଁ ତମକୁ ଏଇଠି ଫସେଇ ଦେଇଛନ୍ତି ନା?
ହଁ।
ସେମାନେ ବସିଛନ୍ତି, ତମକୁ ଏଇଠି ଫସେଇ ଦେଇଛନ୍ତି। ଭାଇ, ଏମିତି କରିବା କଥା? ତମେ ବସିବ ଆଉ ମାମୁଙ୍କୁ କାମ କରେଇବ, ଏମିତି କରିବା କଥା?
ହଁ, ଏମିତି କରିବା କଥା ମଝିରେ ମଝିରେ ଟିକେ।
ମଝିରେ କଣ? Happy birthday to you, happy birthday to you, happy birthday to Babun, happy birthday to you. ଗୋଟେ ଗୋଟେ କରି କାଟ।
ଆଉ ଥରେ ଜଳଲାନି ତ ଆଉ।
ସେଇଟା କେମିତି?
କାଟୁନୁ, ସବୁ ସେଇ ସାଇଡ୍ କାଟେ। ହଁ, କାଟୁନୁ।
ଏପଟକୁ ଆସି ଉଠା ତ ଭଲ ଲାଇଟ୍। ଜୁଗୁ ଜଣେ ଅଛି, ଭଲ ଲାଗୁଛି, ଭଲ ଲାଗୁଛି। ତା ମୁହଁଟା ଉଠଉନ ଜୁଗୁ।
ସିଏ ଆଗକୁ ଆସୁନି। ଆଗୁଆ।
ହଁ, ଜୁଗୁର ଭଲ ଲାଗୁଛି।
ପଣିକିଆ ଯାଇପାରୁନୁ, ସ୍କୋୟାର ସ୍କୋୟାର କାଟୁଛୁ।
ସମସ୍ତଙ୍କୁ ଗୋଟେ ନେଇଯା।
କାଟେ।
ଆରେ ହଁ, ତୁ ଖାଲି ବେଲୁନ ତାଡ଼ାକୁ ଦେ। ଯା।
କାଟେ।
ଟିକେ ଟିକେ କାଟିଦେ।
ହଁ, ସେତିକି ସେତିକି। ତାପରେ ଏଇଟା କାଟି, ଏଇଟା କାଟି।
କାଟୁନି ବାବା, ଆକୁ ଧର
ବାପା।
ସେଟା ଫୁଟିଦଉନ। ସେପଟ ପଛପଟେ।
ରହ।
କାଟି ଫୁଟେଇ ଦେ ଆଗରୁ।
କେତେ ଆବାଜ ହଉଛି?
ସମସ୍ତେ କାଟି ସାରିଲେଣି।
ଆରେ କାଟୁନୁ।
ବଡ ଖୁଆଇଦେ ଗୋଟେ। ସମସ୍ତଙ୍କୁ ଖୁଆଇଦେ ଯାଇକି। ଗୋଟେ ଉଠା, ସେଇଠି ଉଠା ଗୋଟେ।
ଯିବା ପାଇଁ ମାଇଁ ଫୋନ
ମାମା।
ହଁ, ସମସ୍ତଙ୍କୁ ଦେ ଏ ଭିଡ଼ିଓଟା ସେ।
ତୁ
ତୁ କରୁଛୁ ଭିଡ଼ିଓ, ସେଇଟା ଏଡିଟ୍ କର।
ମାକୁ ମୁଣ୍ଡିଆ ମାରୁଛୁ?
ମାକୁ ମୁଣ୍ଡିଆ ମାର।
ମାକୁ ମୁଣ୍ଡିଆ ମାରେ। ନାଇଁ, ଏବେ ଡ୍ରେସ୍ ପିନ୍ଧୁଛୁ।
ଏବେ ଡ୍ରେସ୍ ପିନ୍ଧୁଛ, ମୁଣ୍ଡିଆ ମାର।
ମୁଣ୍ଡିଆ ମାରେ।
ନା, ହାତ ଧୋଇବୁ, ମୁଣ୍ଡିଆ ମାରେ। ପୂଜା, ଗୋଟେ ଭିଡ଼ିଓ କରୁନା।
ଆସିକ ସିଆଡୁ ଭିଡ଼ିଓ।
ଏଇଠି ମୁଁ ଅଛି।
ଆରେ ତୁ ଏଇଠି।
ତୁ ଖୁଆଉନୁ।
ପୁରା ପୁରା କହିଦେ। ହଁ।
ଏଇଠି।
ଦେଖନ୍ତୁ, ଭାଣିଜୀ ମୋର କେତେ କାମ କରୁଛନ୍ତି। ମନା କରୁଛି କରନି, କିନ୍ତୁ ଜବରଦସ୍ତି ଛଡ଼େଇକିରି ବେଲୁଛନ୍ତି ରୁଟି।
ଆଉ କଲେ କଣ ଖରାପ ନା କଣ?
କାମ ଶିଖୁଛ?
ଭାଇ ଶାଶୁଘର ଗଲେ କରିବି।
ହଉ ହଉ ହଉ। ହଁ, ଭାଇ ଜନ୍ମଦିନରେ ଭାରି ଭଉଣୀର ବ୍ୟସ୍ତ। ଜମା କାଠି ଖଣ୍ଡିକ ଦିଖଣ୍ଡ କରନ୍ତିନି, କିନ୍ତୁ ପୁରା କାମରେ ଲାଗି ପଡ଼ିଲେ। ଦେଖନ୍ତୁ, ଏଠି ଭାଇ ବି ସେମିତି କେମିତି କାମରେ ଲାଗିଯାଇଛି ଗୁଳା କରିବାରେ। ଦେଖି ଟିକେ ପଣ୍ଟି।
ରୁଟି ବି କେତେ ଗୋଲ।
ହଁ, ପୁରୀ ପୁରା ଗୋଲ ବେଲିଛନ୍ତି ଆଉ।
ଶିଖିଗଲେଣି କାମ।
ଶିଖିଗଲାଣି। ଆଉ ଆଉ ଟିକେ ମୁହଁ ଦେଖିଲା ପୂଜା। ଏ ମୋର ବଡ଼ ଭାଣିଜୀ ଆଉ ବହୁତ ଭଲ। ହାଲିଆ ହେଇଗଲେ କାମ କରି। ଆଉ ଟିକେ ଯିବା, ସାନମାନଙ୍କ ପାଖକୁ ଯିବା। ମୁନୁ, ଇଏ ସାନ ଭାଣିଜୀ ମୋର। ଭାଇ ଭଉଣୀ ଏକା ସାଙ୍ଗରେ ବସି ଯାଇଛନ୍ତି ଖାଇବା ପାଇଁ, ଦେଖନ୍ତୁ।
ଖାଇବୁନି? କ୍ଷୀରି ଖାଇବୁନି? ଗୋଟେ ତୁ ଖାଇବୁନି ବୋଧେ?
ଦି ନାଇଁ, ହବନି। ମୁନୁ, ମାମନ, ମାମନ ଖାଇବାରେ ଏତେ ବ୍ୟସ୍ତ ଯେ ଉପରକୁ ଅନଉନାହାନ୍ତି।
ମୋବାଇଲ।
ଏ ମଣ୍ଟୁ, ପଣ୍ଟି। ହଉ, ଖାଅ ସବୁ।
ଦି ଜଣ କ୍ଷୀରି ଅଲଗା ଅଲଗା ଦିଆହେଇଛି। ଡାଲମା ଦବ।
ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।